ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ଉଠିଲି, 5ଟା 10 ହେଇଛି। ଆଉ ଦିନ ସାରା ଯାହା ବି କରିବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଆଉ ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିବି, ଫ୍ରେଶ୍ ହେଇଯାଏ। ତ ଯାହା ବି କରିବି ଆପଣ ଦେଖିବେ। ଆଉ ଗୋଟେ ସାଙ୍ଗ, ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓ ଲାଇକ୍ କରୁନାହାନ୍ତି। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ମୋତେ ମୋଟିଭେଟ୍ କରାଇବେ, ତାହେଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ଦିନଭର ଯାହା ବି ହେବ ଆପଣ ଭିଡ଼ିଓରେ ଦେଖିବେ କଣ୍ଟିନ୍ୟୁ। ଚାଲନ୍ତୁ।
ପାଣି ବୋଟଲରେ ପାଣିଟା ନେଇକି ଟିକେ ମୁହଁଟା ଧୋଇଦିଏ। ଏଇ ଡ୍ରେସ୍ ଗୁଡ଼ା ପିନ୍ଧିକି ପଳେଇବି। ଛତାଟା ନେଇଯିବି, କାହିଁକିନା ବର୍ଷାଟା ପ୍ରବଳ ହବାର ଚାନ୍ସ ଅଛି। ବାସ୍, ଚାବି ଲଗେଇଦେବି। ଚାଲ, ଇଏ ତ ଗଳି ପୁରା। ଆଉ ପଳେଇବା।
ଯିବା ଯିବା, ବର୍ଷା ବି ହେଉଛି ଜଷ୍ଟ। ଆଉ ଛତା ନେଇକି ଆସିଛି ସାଥିରେ। ଏବେ ଚାଲିଛି, ଦେଖାଯାଉ। ଆଜି ଏତେ ସ୍ପିଡ଼ର ଆଉ ମର୍ଣ୍ଣିଂ ୱାକ୍ କରିହେବନି, ଟିକେ ସ୍ଲୋ ସ୍ଲୋ ଚାଲିବା, ସମୟ ବି ଅଛି। ଆଉ ତଳେ ଏପଟେ ଆମର ଟାଇଲ୍ସ ଗୁଡ଼ା ସବୁ ବର୍ବାଦ ହେଇଯାଇଛି ପାଣିରେ। ବର୍ଷା ହେଇଛି, ବର୍ଷା ଯେଉଁ ହେଉଛି ଆସ୍ତେ ଆସ୍ତେ, ତ ପାଣି ହେଇକି ରହିଛି। ତ କାଁ ଭାଁ କେତେବେଳେ ଗୋଡ଼ ସ୍ଲିପ୍ କରିବ, କ'ଣ କରିବ, ତ ଦେଖାଉଛି କେମିତି ହେଇଛି। ତ ସାଙ୍ଗମାନେ, ଆଜି ସକାଳ ପାଖରୁ ଯାହା ବି ଭିଡ଼ିଓ ହେଇଛି ତ ଟିକେ କମ୍ ହେଇଛି। ମାନେ ଆଜି ଦିନ ସାରା କିଛି ବି ଭିଡ଼ିଓ କରିହେଲାନି, କାହିଁକି ନା ମର୍ଣ୍ଣିଂରେ ତ ମର୍ଣ୍ଣିଂ ୱାକ୍ କଲି, ଏଠୁ ଗଲା ପରେ ବର୍ଷା ବର୍ଷା ବର୍ଷା। ତାପରେ ଖାଇ ପିଇକି ସ୍କୁଲ ବାହାରିକି ଆସିଲି। ଆଉ କାଲି ଯେ ଭିଡ଼ିଓ କରିଥିଲି, ରୁମ୍ ଭିତରେ ସେଇ ଭାତ ସେଇ ତରକାରୀ, ତ ଇଚ୍ଛା ହେଲାନି କି ଆଉ ଥରେ ସେଇ ଭିଡ଼ିଓ ବନେଇବା ପାଇଁ, ହେଲା କି। ତ ବର୍ତ୍ତମାନ ପାଗ ଟିକେ ଶୁଖଲା ଦେଇଛି। ଏବେ ବର୍ତ୍ତମାନ 5ଟା ହେଲାଣି ଆଉ ମୁଁ ଟିକେ ବାହାରକୁ ବାହାରିଲି। ଆଉ ଭିଡ଼ିଓରେ ଜଣାଇ ଦେବା ପାଇଁ ଚାହିଁଲି କି ଆଜି ଟିକେ ଭିଡ଼ିଓ ଟିକେ ନର୍ମାଲି ରହୁଛି। ଆଉ ବିଶେଷ କରି ଗୋଟେ ଜାଗାରେ ସ୍ପଟ୍ ହେଉଛି, ମାନେ ଏଠି ଫୁଟବଲ୍ ଖେଳ ହେଉଛି, ଯିବି ଭାବିଥିଲି। ତ ଏଠୁ 3 କିଲୋମିଟର, ଚିନ୍ତା କରୁଛି ଯିମି କି ନାହିଁ, ଯିମି କି ନାହିଁ। ଆଉ ଆଜି ଭାବୁଥିଲି ଟିକେ ବୁଧବାର ଅଛି, ଆଉ ଟିକେ ଚିକେନ୍ ଫିକେନ୍ କରିମି ବୋଲି ଭାବୁଥିଲି। ତ ଦେଖାଯାଉ, ଯଦି ଗଲି ତାହେଲେ ଆଣିବି ଚିକେନ୍, ତାହେଲେ ଚିକେନ୍ ମିକେନ୍ ଟିକେ କରିବି ତରକାରୀ। ଆଉ ନଗଲି ତ ଆଉ ଭିଡ଼ିଓ କେମିତି ବନେଇ ପାରିବି କୁହ? ତ ଚାଲ, ଯାହା ବି ହେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ମୋ କହିବା କଥା, ଆଜି ଭିଡ଼ିଓଟା ଟିକେ ନର୍ମାଲି ହେଇଗଲା, ସର୍ଟ ପୁରା ହେଇଗଲା। ଘର ପାଖରେ ଥିଲି, ସମସ୍ତଙ୍କ ଭିଡ଼ିଓ କରୁଥିଲି, କିଛି ଜଣା ପଡ଼ୁନଥିଲା। ଏଠି ଜଷ୍ଟ ଏମିତି କାହାକୁ ନେଇକି ଭିଡ଼ିଓ କରିବି। ହଁ, ଆଉ ଏଠି କାଲି କିଛି ପିଲାଙ୍କୁ ନେଇ ଗେମ୍ ଖେଳୁଥିଲି, ହେଲେ କି କିଛି ପିଲାଙ୍କୁ ନେଇ କିଛି ଗେମ୍ ଖେଳୁଥିଲି। ଆଉ ଆପଣମାନଙ୍କୁ ଯଦି ସେ ଗେମ୍ ଖେଳ ଯଦି ଭଲ ଲାଗେ ଛୁଆଙ୍କର, ଯଦି କମେଣ୍ଟରେ କହିବେ, ହଁ ଆପଣ ଥରେ ଦେଖାନ୍ତୁ କେମିତି କ'ଣ ଗେମ୍ ଖେଳୁଛନ୍ତି ଆଉ ଛୁଆଙ୍କୁ ନେଇକି କରାଉଛନ୍ତି ଗେମ୍, ଆଉ ତାହେଲେ ମୁଁ ସେ ବାବଦରେ ଭିଡ଼ିଓ କରିବି। ଚାଲ, ମୁଁ ତ ଏବେ ଆମ ସେଇ ସ୍କୁଲ ପରିସରକୁ ଆସିଛି। ପିଲାମାନେ ବି କିଛି ଖେଳୁଛନ୍ତି ସେପଟରେ। ମୋ ସାମ୍ନାରେ ରହିଲା ଗେଟ୍, ଆଉ ଏପଟେ ମୁଁ ଦେଇକି ଯିବି। ଗଲା ପରେ NH ପଡ଼ିବ। NH ପଡ଼ିଲା ପରେ ମୁଁ ସେପଟ ଦେଇକି NH ଦେଇକି ପାର ହେଇଯିବି। ଆଉ ଯଦି ମାର୍କେଟ ଯିବାର ଅଛି ଯିବି, ନହେଲେ ସେପଟକୁ ଯିବି। ଆଉ ଦେଖି ଚାବି ପଡ଼ିଛି କି ନାହିଁ। ଆରେ ଭାଇ, ଚାବି ପଡ଼ିଯାଇଛି। ଆଜି ଖାଲି ଟେନସନ୍ ହିଁ ଟେନସନ୍। କ୍ୟାଡ଼େ ଦେଇକି ଘୁରି ସେଠି ବି ଯାଇକି ପଡ଼ିଛି। ଯାଇକି ଗୋଟେ ମେନ୍ ସେପଟ ଗେଟ୍ ଖୋଲା ଯାଇଛି, ସେଠୁ ପରେ ଏପଟେ ବୁଲିକି ଗଲାବେଳକୁ ଗୋଟେ ବିରକ୍ତି ଲାଗିଯିବ। କେମିତି ଯିବି ଭାବୁଛୁ। ହଉ, ଦେଖିବା ବ୍ୟବସ୍ଥା କରିବା କେମିତି ଯିବା। କେତେ ମୋଟା ମୋଟା ଶିମିଳି ଗଛ ଗୁଡ଼ା ଖାଲି ଦେଖୁଥାଅ, କୁଣ୍ଢା ପାଇବନି। ବହୁତ ମୋଟା ମୋଟା ଗଛ ଗା, ଆଉ ବହୁତ ପୁରୁଣା କାଳିଆ ବର୍ଷ, ଶହ ଶହ ବର୍ଷର ଏ ଗଛ ସବୁ।
ଖେଳ ଛୁଟି ପରେ ସବୁ ପିଲାମାନେ ବର୍ତ୍ତମାନ ଫୁଟବଲ ଖେଳର ମାତିଛନ୍ତି। ବର୍ତ୍ତମାନ ଖେଳିବେ, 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 ଠିକ୍ ଆଉ ଟିକେ ପରେ ହଷ୍ଟେଲ ଭିତରକୁ ପଶିବେ। ମୁଁ ଜିମ୍ ବୋଲି ଭାବୁଥିଲି, ଆଉ ସେ ଯେ ଯେଉଁଠି ଗେମ୍ ଖେଳ ହେଉଛି, ଫୁଟବଲ ଖେଳ ହେଉଛି, ସେଇଠି ଯାଇଥିଲେ ଟିକେ ମାର୍କେଟଟା ବି ଦେଖେଇଥାନ୍ତି ଆପଣମାନଙ୍କୁ, ଆଉ ଚିକେନ୍ ବି ଆଣିଥାନ୍ତି। ଦେଖିଲି କି ଏଇଠି ପାଖର ଦୋକାନଟା ଖୋଲା ରହିଛି, ଆଉ ଏପଟ ତ ଗେଟ୍ଟା ମାରାଯାଇଛି। ବହୁତ ବାଟ ସିଆଡ଼େ ବୁଲିକି ଗଲେ ଯାଇକି ମୁଁ ପାର ହେଇବି, ଆଉ ସେଥିପାଇଁ ଏଇଠି ପାଖରୁ ଯାଇକି ନେଇ ଆସୁଛୁ। ଚାଲ। ଡବା ଖେଳୁଛ? କାଦେ, ତୁ ଖେଳୁନି କି? ଖେଳୁନୁ? ବସିଛୁ। ହଁ, ଏଟା କେମିତି ଖେଳନ୍ତି ଟିକେ ଖେଳିକି ଦେଖା। ଏସବୁ ଏଇରୁ ଖେଳୁଛନ୍ତି। ଏଇଟା କିସ, ମାନେ ଏଇଟା କେମିତି ଟାଇପ୍ର ଖେଳୁଛ ଏବେ? ଗୁଇଠା ମାରା। ଏ ବୋଟଲ ଭିତରେ କିଛି ପତ୍ର ରଖିଛନ୍ତି, ପତ୍ର ରଖିକି ତାଙ୍କର ଗୁଇଠା ମାରାମାରି ଖେଳୁଛନ୍ତି। ଯାହା ହଉ, ଛୋଟ ଛୁଆ ଯାହା ବି ଆସୁଛି ମନ ଭିତରେ ଖେଳୁଛନ୍ତି। ଆଉ ହଉ, ଚାଲ ଚାଲ, ଖେଳ ଖେଳ। ଆମେ କାଲି ଫେର ସ୍ପୋର୍ଟ କରିବା, ହେଲା କି? ଠିକ୍ ଅଛି। ସିଏ ତାଙ୍କର ଖେଳୁଥାନ୍ତି। ତ ଏଇଟା ହେଲା ଆମର ପାଖ, ସବୁଠୁ ବହୁତ ପାଖ ଜାଗାଟା। ଆଉ ଏଇଠି ମୁଁ ଚିକେନ୍ ନେଇନେବି, ଆଉ ସ୍ପଟକୁ ଗଲିନି, ବହୁତ ବାଟ ଚାଲିକି କିଏ ଯିବ? ଆଉ ଏଇଠି ପାଖରେ ନେଇନେଲି, ଆଉ ନେଇକି ପଳେଇବି, ରୁମ୍କୁ ପଳେଇବି, କାହିଁକି ଏତେ ଲେଟ୍ କରିବି? ତ ବର୍ତ୍ତମାନ ଚାଲିଛି। ତ ସାଙ୍ଗମାନେ, ବେଶୀ ଲେଟ୍ ବି ହେଇନାହିଁ, ଜଲ୍ଦି ପହଞ୍ଚିଗଲି ରୁମ୍ରେ। ଆଉ ଆକୁ ନେଇକି, ଚିକେନଟାକୁ ନେଇକି ଠିକ୍ ଜାଗାରେ ରଖିଦିଏ। ଟିକେ ସନ୍ଧ୍ୟା ହେଲେ ରୋଷେଇ ମୋଷେଇ କରିବି। ଏବେ ଟିକେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଯାଏ, ଆଉ ମସଲା ଫସଲା ଯାହା ବି ହେନତେନ ଅଛି ତାକୁ କାଢ଼ିକି ରେଡ଼ି କରିବି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି, ମୁଁ ଆପଣଙ୍କୁ ଠିକ୍ସେ ଦେଇନଥିଲି, ଏଠି ବହୁତ ସାରା ରୁମ୍ ଅଛି, ହେଲା କି? ସବୁ ରୁମ୍ ଭିତରେ ମୋର ହେଉଛି ଏଇ ରୁମ୍ଟା। ଆଉ ମୁଁ କେବେ ଚାବି ପକାଏନି, ହେଲା? ଏବେ ଏବେ ଚାବି ପକାଉଛି, କାହିଁକି ନା ମୁଁ ଜାଣିସାରିଲିଣି ଏଠି କିଛି ହଜିଲେ ବି କେହି ବି ମାନେ ସପୋର୍ଟ କରିବେନି। ବହୁତ ସମସ୍ୟା ଅଛି, ହେଲା କି? ଭିଡ଼ିଓରେ କହିହେବନି। ତ ଚାଲ, ଯାହା ବି ହେଉଥିବ ମୁଁ ଆପଣଙ୍କୁ ଦେଖେଇବି। ଟିକେ ଯାହା ରୋଷେଇ କରିବି ଦେଖେଇଦେବି, ଭାତ ବି ଟିକେ ରାନ୍ଧିଲେ ଦେଖେଇଦେବି। ବାସ୍, ଆଜିର କଣ୍ଟେଣ୍ଟ ଯାହା ଅଛି ସେତିକିରେ ଆଡ଼ଜଷ୍ଟମେଣ୍ଟ କରିନେବେ। ତ ଚାଲନ୍ତୁ। ଚିକେନଟା ଯେ ଆଣିଲି, ଆଉ ବର୍ତ୍ତମାନ ଗୋଟେ ବେଲା କାଢ଼ି ନେଇଯିବି। ଆଉ ସେ ବେଲାରେ ତାକୁ କ'ଣ କରିବି ନା ଧୋଇଦେବି। ଧୋଇ ଦେଇକି ଆଉ ହଳଦୀ ତେଲ ଗୋଳେଇ ଦେଇକି କିଛି ସମୟ ରଖିଦେବି। ତ ଏବେ ରୋଷେଇ ହେବନି। ଯଦି ସେମିତି ଖାଲି ଜରି ଭିତରେ ରହିବ ତ ଜିନିଷଟା ପଚିଯିବ, ନଷ୍ଟ ହେବ, ସ୍ମେଲ୍ ହେବ, ହେଲା କି? ପଚିବନି ତ, ଫ୍ରେଶ୍ ଜିନିଷ ହେଲେ ଟିକେ ଇଏ ହେଇଯିବ। ଆଉ ପୁରା ଅନ୍ଧାର ଏପଟେ। ଏଇଟା ହେଉଛି ଘରର ବ୍ୟାକ୍ ସାଇଡ଼୍। ଏଠି ପାଣି ଟ୍ୟାପ୍ଟା ଅଛି, ଆଉ ଏପଟେ ପଛ ବାଡ଼ିଟା ଏମିତି। ଆଉ ଏଇ ବାଡ଼ିକୁ ଆସିଲେ ଏଇପଟେ ଦ୍ୱାର ଦେଇକି ଆସିତେ ପଡ଼ିବ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।